ଲଘୁଚାପ ଜନିତ ବିଗତ 3 ଦିନ ଧରି ଲଗାଣ ବର୍ଷାରେ ପୁରୀ ସହର ବେହାଲ ହୋଇପଡ଼ିଛି। ବିଗତ 3 ଦିନରେ ମୋଟ 144.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ ପର୍ଯ୍ୟଟକଙ୍କୁ ଏହା ବେଶ୍ ପ୍ରଭାବିତ କରିଛି। ବଡ଼ଦାଣ୍ଡ, ଶ୍ରୀମନ୍ଦିର, ବେଳାଭୂମିରେ କାଁ ଭାଁ ପର୍ଯ୍ୟଟକ ବୁଲୁଥିବା ଦେଖିବାକୁ ମିଳିଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହି ପାଗର ବେଶ୍ ମଜା ଉଠାଉଛନ୍ତି।
यहाँ पे बहुत ही अच्छा लग रहा है हमें। हम 3 दिन से यहाँ आए हुए हैं। लोग जहाँ जब दिल्ली से हम चले थे तो बोल रहे थे वहाँ पे बहुत गर्मी है, बहुत गर्मी है, इसलिए हम कपड़े भी गर्मी के ही लेके आए। लेकिन यहाँ पे आके बड़ा ही मौसम बहुत ही अच्छा हो गया है, बहुत मज़ा आ रहा है यहाँ पे, बहुत ही मज़ा। बीच पे हम शाम को भी आए थे और अब फिर आए हैं दोबारा से।
ବିଶେଷ କରି ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ଶ୍ରୀକ୍ଷେତ୍ରରେ ଏବେ ସ୍ଥାନୀୟ ବାସିନ୍ଦାଙ୍କ ଗମନାଗମନ କମିବାରୁ ବ୍ୟବସାୟକୁ ଏହା ବେଶ୍ ପ୍ରଭାବିତ କରିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ଥିବା ବେଳେ ଆଉ କେତେକ ସ୍ଥାନରେ ବ୍ୟବସାୟ ପୂରାପୂରି ମାନ୍ଦା ହୋଇଯାଇଛି। ସେପଟେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି 100ରୁ ଉର୍ଦ୍ଧ୍ୱ ଲାଇଫଗାର୍ଡଙ୍କୁ ମୁତୟନ କରାଯାଇଛି।
ସମୁଦ୍ରର ସତର୍କ ସୂଚନା ବର୍ତ୍ତମାନ 3 ନମ୍ବର ସତର୍କ ସୂଚନା ଦିଆହେଇଛି। ପୁରୀରେ ବର୍ଷା 3 ଦିନ କାଳ କଣ୍ଟିନ୍ୟୁଅସଲି ହେଉଛି, ଯାହାକି ବର୍ତ୍ତମାନ 142.7 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ପ୍ରତି 6 ସେକେଣ୍ଡରେ 1 ମିଟର ରେକର୍ଡ଼ କରାହେଉଛି।
3 ଦିନ ଯାକ ବର୍ଷା ପ୍ରବଳ ହେଉଥିଲା, ପାଣି ପୁରା ଜୁଆର ଆସୁଥିଲା। ଲୋକମାନଙ୍କୁ ଆମେ ବୁଝାବୁଝି କରି ଭିତରକୁ ଯିବା ପାଇଁ ଆମେ ଦେଉନଥିଲୁ। 50-100 ପିଲା 2 ସିଫ୍ଟ ଆଜ୍ଞା ଆମେ ଡ୍ୟୁଟି କଲୁ, ମାନେ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଲୋକମାନେ ବହୁତ ଲୋକମାନେ ଆମ କଥା ମାନି ବି ରହିଲେ।
ବ୍ୟବସାୟୀ କଥା ଛାଡ଼ନ୍ତୁ, କଷ୍ଟମର ତ କେହି ବି ନାହାନ୍ତି। ଲୋକାଲ ଲୋକ ବି ସାଧାରଣ ଭାବରେ କେହି ହେଲେ ଗୋଟେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ପୁରୀ ଭଳିଆ ଜାଗାରେ ଆମର ଏଇଟା ଯେହେତୁ ହେଲା ଗୋଟେ ଟୁରିଷ୍ଟ ପ୍ଲେସ୍, ଆମେ ଟୁରିଷ୍ଟ ଉପରେ ବେଶୀ ନିର୍ଭର କରୁଛୁ। କିନ୍ତୁ ଯଦି ଲୋକ ହିଁ ନ ଆସିବେ, ଯଦି ସାଧାରଣ ଲୋକ, ଆମ ଘରୋଇ ଲୋକ ନ ଆସିବେ, ଆଉ ଟୁରିଷ୍ଟଙ୍କଠୁ ଆମେ ଆଉ କ'ଣ ଆଶା କରିବୁ? ଟୁରିଷ୍ଟ ତ ସେମିତିରେ ବି କି ନାହାନ୍ତି।
ଶୀତଦିନରେ ସମୁଦ୍ର କୂଳରେ ଲହରୀର ମଜା ଉଠାଇବା ପାଇଁ ରାଜ୍ୟ ବାହାରର ପର୍ଯ୍ୟଟକ ବେଶ୍ ଅପେକ୍ଷାରତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.